ବଢ଼ିଆ ଡ୍ୟାନ୍ସ କଲ। କୋଉଠି ଶିଖୁଛ? କୋଉଠି ବି ଶିଖୁନ? ତ କେମିତି ଡ୍ୟାନ୍ସ କେମିତି ମନକୁ ନାଚିଲ? ମନକୁ? ମିଛ କହୁଛ ଆଉ, ପୁରା ମିଛ ଆଉ। ନିଶ୍ଚିତ ଭାବରେ କୋଉଠି ଶିଖିଛ ନା? ଶିଖିଛ ନା? ଠିକରେ କହିବ। ଶିଖିନା? ବା, ନ ଶିଖିକି ଯଦି ଏତେ କଳା ଅଛି, ତାହେଲେ ନିଶ୍ଚିତ ଭାବରେ ଶିଖିଲେ ଆହୁରି କେତେ ସୁନ୍ଦର ସେ କରିବେ। ଆଚ୍ଛା, କିଏ ସାଙ୍ଗରେ କିଏ ଆସିଛନ୍ତି? ଆଚ୍ଛା, ତାଙ୍କୁ ଟିକେ ଡାକିବା ଟିକେ। ତ ବହୁତ ସୁନ୍ଦର ସେ ଡ୍ୟାନ୍ସ କଲେ। ତ କେମିତି ସିଏ ନ ଶିଖିକି ଯଦି ଏତେ ଭଲ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଦେଖିକି?
ନାଇଁ, ସେ ପୁରା ପିଲାଦିନରୁ ଭଲ ନାଚୁଥିଲା। ତ ତାର ନାଚ ଦେଖିକି ଆମେ ତାକୁ ମାନେ ଏନକରେଜ୍ କରୁଥିଲୁ, ଯେମିତି ଧର ଟିଭିରେ ଦେଖିକି କିମ୍ବା ରେକର୍ଡ଼ ବଜେଇକି ନାଚୁଥିଲା। ତ ପ୍ରଥମେ ତାକୁ ଆମେ ଗୋଟେ ଡ୍ୟାନ୍ସ ସ୍କୁଲରେ ଛାଡ଼ିଥିଲୁ। ତ ଯେହେତୁ ସାର୍ଙ୍କର ଟ୍ରାନ୍ସଫର୍ ହେଇଗଲା ଭୁବନେଶ୍ୱର, ତ ତାପରେ ଆଉ ବନ୍ଦ କରିଦେଲୁ। ବର୍ଷେ ଯାଇଛି ଡ୍ୟାନ୍ସ କ୍ଲାସ୍, ପ୍ରାୟ 3 ବର୍ଷ ହେଇଥିଲା, ଧୀରେ ହେଇଥିଲା ସେ ଛୋଟବେଳେ। ତାପରେ ଆଉ କଣ୍ଟିନ୍ୟୁ କରିନୁ। ତ ଏବେ ତାର ଏଥିରେ ଜିଲ୍ ଅଛି, ସେ ଚେଷ୍ଟା କରୁଛି କି ମୁଁ ଗୋଟେ ଭଲ ନାଚିବି ବୋଲି।